ଆରପାରିରେ ଭାରତୀୟ ଅର୍ଥନୀତିର ଭୀଷ୍ମ ପିତାମହ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ନିଗମବୋଧ ଘାଟରୁ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି। ଅନେକ ବରିଷ୍ଠ ନେତା ପହଞ୍ଚିଲେଣି। କିଛି ସମୟ ଭିତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅନେକ କେନ୍ଦ୍ରମନ୍ତ୍ରୀ, କଂଗ୍ରେସର ବରିଷ୍ଠ ନେତାମାନେ ସମସ୍ତେ ପହଞ୍ଚିଲେଣି। ଆଉ କିଛି ସମୟ ଭିତରେ ଶେଷକୃତ୍ୟ ସମ୍ପନ୍ନ ହେବ। ନିଗମବୋଧ ଘାଟରୁ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଶାନ୍ତ ସରଳ ସ୍ୱଭାବର ମନମୋହନ ସିଂ ବିଶ୍ୱ କେବଳ ଜଣେ ରାଜନେତା ଭାବେ ନୁହେଁ, ବରଂ ଜଣେ ଦୂରଦର୍ଶୀ ଏବଂ ଅସାଧାରଣ ବ୍ୟକ୍ତି ଭାବେ ତାଙ୍କୁ ଆଜି ମନେ ପକାଉଛି। ଖାଲି କଥାରେ ନୁହେଁ, ବରଂ କାମରେ ମଧ୍ୟ ମନମୋହନ ସିଂ ଥିଲେ ବେଶ ମିତବ୍ୟୟୀ। ଯେମିତି ଆମେ ଆଲୋଚନା କରୁଥିଲୁ ବରିଷ୍ଠ ସାମ୍ବାଦିକଙ୍କ ସହିତ ଯେ ନା ପାଇଁ ନୁହେଁ, କାମ ପାଇଁ ସେ ପରିଚିତ ରହିଥିଲେ। କୌଣସି ବଡ଼ କଥା ସେ କୁହନ୍ତିନି, କାମରେ କରିକି ଦେଖାନ୍ତି ଏବଂ ଭାରତୀୟ ଅର୍ଥନୀତିରେ ତାଙ୍କର ଅବଦାନ ପୁରା ଦେଶବାସୀ ଆଜି ମନେ ପକାଉଛନ୍ତି। ପ୍ରସିଦ୍ଧ ଚିନ୍ତକ ଏବଂ ବିଦ୍ୱାନ ବ୍ୟକ୍ତିତ୍ୱ ଥିଲେ ଡକ୍ଟର ମନମୋହନ ସିଂ। ତାଙ୍କର ନିରଳସ ବ୍ୟକ୍ତିତ୍ୱ ପାଇଁ ସମସ୍ତଙ୍କର ପ୍ରଶଂସାର ପାତ୍ର ମଧ୍ୟ ଥିଲେ ଏବଂ ତାଙ୍କ ପରଲୋକରେ କେବଳ ଦେଶ ନୁହେଁ, ପୁରା ବିଶ୍ୱରୁ ଶୋକବାର୍ତ୍ତା ସାମ୍ନାକୁ ଆସିଛି। ପୁରା ବିଶ୍ୱ ଶ୍ରଦ୍ଧାଞ୍ଜଳି ଜଣାଇଛି। ନିଗମବୋଧ ଘାଟରୁ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ପୁରା ଦେଶର ସମୟକୁ ବଦଳାଇ ଦେଇଥିଲା ଡକ୍ଟର ମନମୋହନ ସିଂଙ୍କର ଦୃଷ୍ଟିକୋଣ। ପରିବର୍ତ୍ତନ ସମୟରେ ଦେଶକୁ ମିଳିଥିଲା ଡକ୍ଟର ମନମୋହନ ସିଂଙ୍କ ଭଳି ଜଣେ ବିଦ୍ୱାନଙ୍କ ନେତୃତ୍ୱ। ଦେଶର ଜଟିଳ ସ୍ଥିତିରେ ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ ଭଳି ଗୁରୁ ଦାୟିତ୍ୱ ସେ ତୁଲାଇଥିଲେ। ଜ୍ଞାନ ଆତ୍ମବିଶ୍ୱାସର ସହିତ ପରିବର୍ତ୍ତନର ଆହ୍ୱାନକୁ ସାମ୍ନା କରିବାରେ ସଫଳ ହୋଇଥିଲେ ଡକ୍ଟର ମନମୋହନ ସିଂ। 1932 ମସିହା ସେପ୍ଟେମ୍ବର 26 ତାରିଖରେ ଅବିଭକ୍ତ ଭାରତର ପଞ୍ଜାବ କ୍ଷେତ୍ରରେ ତାଙ୍କର ଜନ୍ମ ହୋଇଥିଲା। ଭାରତର ଅର୍ଥନୀତିକୁ ଟ୍ରାକ୍କୁ ଆଣିବାରେ ବଡ଼ ଭୂମିକା ରହିଥିଲା ମନମୋହନ ସିଂଙ୍କର। ନିଜର ଦୀର୍ଘ କର୍ମମୟ ଜୀବନ ମଧ୍ୟରେ ଡକ୍ଟର ମନମୋହନ ସିଂ ହାତେଇଛନ୍ତି ଅଜସ୍ର ପୁରସ୍କାର ଏବଂ ସମ୍ମାନ। ଅନେକ ବଡ଼ ପଦବୀରେ ମଧ୍ୟ ସେ ରହିଥିଲେ। 1970ରୁ 1980 ଦଶକରେ ମନମୋହନ ସିଂ ଭାରତ ସରକାରରେ ଅନେକ ପ୍ରମୁଖ ପଦବୀରେ ଅବସ୍ଥାପିତ ହୋଇଥିଲେ। ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା କୁହନ୍ତୁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର, ଯୋଜନା ଆୟୋଗର ମୁଖ୍ୟ, ଅର୍ଥ ମନ୍ତ୍ରାଳୟର ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ହୋଇଥିଲେ ମନମୋହନ ସିଂ। ଅର୍ଥ ମନ୍ତ୍ରାଳୟର ସଚିବ ରହିଥିଲେ, ଯୋଜନା ଆୟୋଗରେ ମଧ୍ୟ ଥିଲେ। 2004ରୁ 2014 ପର୍ଯ୍ୟନ୍ତ ଦୁଇଥର ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ ଡକ୍ଟର ମନମୋହନ ସିଂ। ଯୋଜନା ଆୟୋଗର ଡେପୁଟି ଚେୟାରମ୍ୟାନ୍ ମଧ୍ୟ ହୋଇଥିଲେ। ମନମୋହନ ସିଂ ଦେଶର ଚତୁର୍ଦ୍ଦଶ ପ୍ରଧାନମନ୍ତ୍ରୀ ଭାବେ 2004 ମେରେ ଦାୟିତ୍ୱ ଗ୍ରହଣ କରିଥିଲେ। ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲୁ ଯେ ତାଙ୍କୁ ଅପ୍ରତ୍ୟାଶିତ ପ୍ରଧାନମନ୍ତ୍ରୀ ବୋଲି କୁହାଯାଏ, କାରଣ 2004ରେ ଯେତେବେଳେ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ମେଣ୍ଟ ଭଲ ପ୍ରଦର୍ଶନ କରିଥିଲା, ସୋନିଆ ଗାନ୍ଧୀ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବୋଲି ଅଧିକାଂଶ କଂଗ୍ରେସ ନେତା ଦାବି କରୁଥିଲେ। ହେଲେ ରାହୁଲ ଗାନ୍ଧୀଙ୍କ ପରାମର୍ଶ ପରେ ଓହରି ଯାଇଥିଲେ ସୋନିଆ ଏବଂ ମନମୋହନ ସିଂଙ୍କୁ ପ୍ରଧାନମନ୍ତ୍ରୀ କରାଯାଇଥିଲା। ଆଉ ଯେହେତୁ ଚର୍ଚ୍ଚାରେ ନଥିଲେ, କିନ୍ତୁ ହଠାତ୍ ମନମୋହନ ପ୍ରଧାନମନ୍ତ୍ରୀ ହୋଇଥିଲେ, ତାଙ୍କୁ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର ବା ଅପ୍ରତ୍ୟାଶିତ ପ୍ରଧାନମନ୍ତ୍ରୀ ବୋଲି କୁହାଯାଏ। ଡକ୍ଟର ମନମୋହନ ସିଂଙ୍କ ବିୟୋଗରେ ଦେଶ ଜଣେ ସମ୍ମାନାସ୍ପଦ ନେତା, ବିଶିଷ୍ଟ ଅର୍ଥଶାସ୍ତ୍ରୀ ଏବଂ ମହାନ ବ୍ୟକ୍ତିତ୍ୱଙ୍କୁ ହରାଇଛି। ଅତ୍ୟନ୍ତ ବିନମ୍ର ଏବଂ ସରଳ ସ୍ୱଭାବର ଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ପୁରା ଦେଶରେ ଆଜି ଶୋକର ଛାୟା। ଓଡ଼ିଶା ସହିତ ମଧ୍ୟ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ଘନିଷ୍ଠ ସମ୍ପର୍କ ରହିଥିଲା। ଝିଅ ଦେଇ ଓଡ଼ିଶାରେ ବନ୍ଧୁ ବାନ୍ଧିଥିଲେ ମନମୋହନ। କଟକର ପୁଅ ଆଇପିଏସ୍ ଅଶୋକ ପଟ୍ଟନାୟକଙ୍କୁ ବିବାହ କରିଥିଲେ ମନମୋହନ ସିଂଙ୍କର ଦ୍ୱିତୀୟ ଝିଅ। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପରଲୋକରେ ଦେଶରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ମଧ୍ୟ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଅର୍ଦ୍ଧନମିତ ରହିଛି ତ୍ରିରଙ୍ଗା ପତାକା। ସପ୍ତାହକ ପାଇଁ ରାଷ୍ଟ୍ରୀୟ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ଦେଶର ଜଟିଳ ସ୍ଥିତିରେ ପ୍ରଧାନମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ ଭଳି ଗୁରୁ ଦାୟିତ୍ୱ ତୁଲାଇଥିଲେ ଏହି ଅର୍ଥଶାସ୍ତ୍ରୀ ଡକ୍ଟର ମନମୋହନ ସିଂ। ଡକ୍ଟର ମନମୋହନ ସିଂ ସେହି ଭାରତର ନିର୍ମାଣ କରିଥିଲେ ଯାହାକୁ ଆଜି ଆମେ ଦେଖୁଛେ। ତାଙ୍କର ସୌମ୍ୟ, ଶାନ୍ତ, ସରଳ ସ୍ୱଭାବ ସମସ୍ତଙ୍କ ହୃଦୟକୁ କିଣି ପାରିଥିଲା। ଆଜି ବିଶ୍ୱ କେବଳ ଜଣେ ରାଜନେତା ନୁହେଁ, ଜଣେ ଦୂରଦର୍ଶୀ, ଜଣେ ଅସାଧାରଣ ବ୍ୟକ୍ତିଙ୍କୁ ହରାଇଛି। ସମସ୍ତେ ମନମୋହନ ସିଂଙ୍କୁ ମନେ ପକାଉଛନ୍ତି।
ଖାଲି କଥା ନୁହେଁ ବରଂ କାମରେ ମଧ୍ୟ ଡକ୍ଟର ମନମୋହନ ସିଂ ଥିଲେ ବେଶ ମିତବ୍ୟୟୀ। ପୁରା ଦେଶର ସମୟକୁ ବଦଳାଇ ଦେଇଥିଲା ତାଙ୍କର ଦୂରଦୃଷ୍ଟିକୋଣ। ପରିବର୍ତ୍ତନ ସମୟରେ ଦେଶକୁ ଡକ୍ଟର ମନମୋହନ ସିଂଙ୍କ ଭଳି ବିଦ୍ୱାନଙ୍କ ନେତୃତ୍ୱ ମିଳିଥିଲା। ଆଉ କିଛି ସମୟ ଭିତରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ନିଗମବୋଧ ଘାଟରୁ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ବିରୋଧୀ ଦଳ ନେତା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଅନ୍ତିମ ଯାତ୍ରାରେ ସାମିଲ ହୋଇଛନ୍ତି। ସବୁଠି ଶୋକାକୁଳ ପରିବେଶ, ସବୁଠି ଶୋକର ଛାୟା।